ମଟନ ବସିଛି ଚୁଲିରେ, ସିଟି ମାରୁନି।
ମଟନ ବସି ଚୁଲିରେ, ତାପରେ?
ଏଟା ଛେଳି ବଦଳରେ କୁକୁର ଗୋଟେ ଦେଇଦେଇ।
ଖାଇଲା ପରେ ଜଣା ପଡ଼ିବ। ଏ ଶୁଣ, ଗୋଟେ ମଜା ଷ୍ଟୋରି କହୁଛୁ। ଥରେ ସୌରଭ ଭାଇ କି ମୁଁ ଏମିତି ନୂଆ ନୂଆ ବାଙ୍ଗଲୋର ଆସୁଛି, ହେଲା, ବୁଝିପାରିଲ ଭାଇ, ନୂଆ ନୂଆ ବାଙ୍ଗଲୋର ଆସୁଛି ତ ମୁଁ ଦିନେ ମୋତେ ମଟନ ଖାଇବା ପାଇଁ ଇଚ୍ଛା
ତମେ ଏଟା ସତରେ କହୁଛ ନା ଭିଡ଼ିଓ ପାଇଁ କହୁଛ?
ଆରେ, ସତରେ କହୁଛି, ରିଏଲ୍ ଷ୍ଟୋରି ହେଲା।
ଆଚ୍ଛା, ତମ ସବସ୍କ୍ରାଇବର ମାନେ ବି ଜାଣିବେ ନା, ତମେ ତାଙ୍କ ପାଇଁ କହୁଛ କି ଆମ ପାଇଁ କହୁଛ?
ସତ କହିବାର ଥିଲା, ଏତେ ବି ସତ କହିବାର ନଥିଲା।
ବେଶୀ ଦେଖେଇକି କହୁନ ତ।
ନା ନା ନା, ଇଏ
ତ hello everyone, welcome back to my channel. ତ ଆଜିକାର କଣ୍ଟେଣ୍ଟ ହେଉଛି ମଟନ୍ ପ୍ରିପାରେସନ୍ ବାଇ ବାୟା। ତ ବାୟା ଆମର ମାମୁଁ ହେଇଥିବାରୁ ସେ ଆମକୁ ମଟନ୍ ଟ୍ରିଟ୍ ଦେଉଛନ୍ତି, ସେ ବି ପୁଣି ରୋଷେଇ କରିକି। ତ ଆପଣ ଯେଉଁ ମାମୁଁ ହେଇଛନ୍ତି, ଆପଣଙ୍କ କହିପାରନ୍ତି ଆପଣ।
ମିଛ କଥା। ଇଏ ଜାଣିଲେ ଛେଳି ଗୋଟେ ଚୋରି କରି ଆଣିଛନ୍ତି, ସେ କହୁନାହାନ୍ତି।
ନା ନା ନା, ସତ କଥା ଆମ ଭିଉର୍ସ ମାନଙ୍କୁ ଆମ ଭିଉର୍ସ ମାନେ ସତ କଥା ଜାଣିବା ଦରକାର ହେଲା।
ଛେଳି
ତ ମଟନ ଦବାର ଫାଷ୍ଟ କଥା ହଉଛନ୍ତି, ଆପଣ ମାମୁଁ ହେଇଥିବାରୁ କେତେ ଆପଣ ଖୁସି ଅଛନ୍ତି କହି ପକାନ୍ତୁ। ଆପଣ ଏକ୍ସପ୍ରେସ କରିପାରିବେ ଭିଡ଼ିଓ ମାଧ୍ୟମରେ।
ମୁଁ ଯେତିକି ଖୁସି ନାହିଁ, ଇଏ ମଟନ ଖାଇବା ପାଇଁ ସେତିକି ଖୁସି ଅଛନ୍ତି।
ଆଉ ଏଠି ଜଣେ ବସିଛନ୍ତି, ଇଏ ହଉଛନ୍ତି ମାମୁଁ କମ୍ ଦାଦା। ତ ଆପଣ ମାମୁଁ କମ୍ ଦାଦା ହେଇ କେତେ ଖୁସି ଅଛନ୍ତି, ଆପଣ ସେୟାର କରିପାରନ୍ତି ଆମ ସହିତ।
ଏତେ ଖୁସି ଅଛି, ପିଆଜ କାଟି କାନ୍ଦି ପକେଇଲିଣି।
ତ ପିଆଜ ଗୋଟା ପ୍ରିପାରେସନ୍ ଚାଲିଛି ଆଉ ଏଠି ଆମର ସେଫ୍ ଛିଡ଼ା ହେଇଛନ୍ତି। ତ ସାଇଡ଼୍ରେ ମଟନ୍ ରେଡ଼ି, ତେଲ ବି ଗରମ ହେଇସାରିଲାଣି କଢ଼ାରେ। ତ ଆମେ ଆଜି ଏକାର ପ୍ରୋସେସ୍ ଦେଖିବା। ତ ଆପଣ କହିପାରନ୍ତି, ଆମେ ବି typical food blogger.
Not typical, we are real food blogger.
So କୁହନ୍ତୁ, ଏବେ ଆମର ପିଆଜ ପଡ଼ିବା ପାଇଁ ରେଡ଼ି।
ପିଆଜ ପୋଡ଼ିବା ପାଇଁ ରେଡି ହେଇଛି।
ଦେନ୍ ସୋ ଆପଣ କହିଲେନି, ଆମେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଥିଲେ, ଆପଣ ମାମୁଁ ହେଇ କେତେ ଖୁସି ଅଛନ୍ତି? ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କ ପ୍ରେମ ଆପଣଙ୍କ ଭଉଣୀ ଓ ଆଣ୍ଡ ଭଣଜା ପ୍ରତି ଏକ୍ସପ୍ରେସ୍ କରିପାରନ୍ତି, ଯେଉଁଟା ବି ସେ ଡାଇରେକ୍ଟ ଏଇ ଭିଡ଼ିଓକୁ ଦେଖିପାରିବେ।
ଦେଖି ପୁଣି ଲାଜି ହେଇଯିବ, ମାମୁଁକୁ ଏତେ ଭଲ ପାଇବା କୋଉଠୁ ହେଲା? ମାମୁଁ ତ ମାରୁଥିଲେ ମତେ।
ତୁ ବା କ'ଣ କଂସ ମାମୁଁ ନା କ'ଣ ତାର? ମଟନ୍ ପ୍ରିପାରେସନ୍ରେ ଏଇ ଦି ବ୍ୟକ୍ତି ଇନଭଲ୍ଭ ଅଛନ୍ତି। ଇଏ ହେଉଛନ୍ତି ଚିଫ୍ ସେଫ୍, ଇଏ ହେଉଛନ୍ତି ତାଙ୍କ
ହେଲ୍ପର।
ହେଲ୍ପର। ତ ଆପଣ କ'ଣ ଜାଣିଛନ୍ତି ମଟନ୍ ରୋଷେଇବା ପାଇଁ? ଫାଷ୍ଟ ମୋତେ ଗୋଟେ କଥା କହ, କେତେ ଗ୍ରାମ ପିଆଜ, କେତେ ଗ୍ରାମ ଅଦା ରସୁଣ ଦରକାର ମୋତେ କହ।
ଆମର ୟୁଟ୍ୟୁବ ଚ୍ୟାନେଲ ଫଲୋ କରୁଛୁ, ସାହୁ ଭାଉଜ। ଯୋଉ ହିସାବରେ ପ୍ରିପେୟାର କରୁଛନ୍ତି, ଆମେ ସେଇ ହିସାବରେ ବନଉଛୁ।
ଏଇ ଲୋକ, ଏଇ ମଣିଷଟା ଫେସ୍ଟାକୁ ଦେଖନ୍ତୁ। ଏଇ ମଣିଷଟାକୁ ଯଦି ରାନ୍ଧିବାକୁ ଦବ, କନଫିଡେନ୍ସରେ ମୁଁ ଆଜି ହିଁ ଏ ରୁମ୍ ଛାଡ଼ିକି ପିଜିକି ପଳେଇବି। ନା, ଇଏ ଆମର ଭଲ ରୋଷେଇଆ।
ଇଏ ଆମର ଜାଣିପାରୁଥିବେ, ରସୁଣ ଛଡେଇ କହି ରସୁଣ ଛଡେଇ କହି ଲାଟ୍ରିନରେ ବସିଥିଲେ, 10 ଘଣ୍ଟା ହେଲାଣି ବାହାରୁଥିଲେ।
ମୁଁ ଆଙ୍କ ହାତ ରନ୍ଧା ଖାଇଛି।
ଲୁଚିକି।
ଲୁଚିକି ଥିଲେ, ପୁଣି ବାହାରିକି ଆସିକି ରସୁଣ ଛଡେଇବା ତ ନାଁ ଗନ୍ଧ ନାହିଁ।
ରସୁଣ ବା ଛଡ଼ା ସରିସାରିଛି, ମୁଁ ଆଉ କ'ଣ କରିବି?
ଏବେ ବ୍ଲଗିଂ ନାଁର ଖାଲି ବଞ୍ଚୁଛନ୍ତି।
ତ କଢ଼ାରେ ଏବେ ପିଆଜ ପଡ଼ି ସାରିଛି। ତ ପିଆଜଟାକୁ କେତେ ଟାଇମ୍ ପର୍ଯ୍ୟନ୍ତ ଭଜାଯିବ?
ଆମର ଦେଖନ୍ତୁ, ଆର୍ଟିଷ୍ଟ ପିଆଜ କାଟୁଛନ୍ତି, ଦେଖିପାରୁଥିବେ। ଏଟା କେମିତି ଖାଇବେ ଆପଣ ଚିନ୍ତା କରନ୍ତୁ।
ଏ ଏଇ ମାଧବ, ଏଠିକି ଶୁଣ, ଏଠିକି ଶୁଣ, ଏଠିକି ଶୁଣୁ ଶୀଘ୍ର। ଫାଷ୍ଟ ପିଆଜ କାଟିଥିଲୁ, ପିଆଜରେ ଏଇଟା କ'ଣ?
ଇଏ ସବୁ କଣ? ତମେ ବ୍ଲଗ ଭିଡିଓ ଛାଡ଼ିବ, ଇଏ ସବୁ କଣ?
ପିଆଜରେ ଏଇଟା କ'ଣ?
ଏ ଭଲଗାର।
କାଟି ସାରିଲା ପରେ ପିଆଜ ଗୋଟା କେମିତି ବାହାରିଲା?
By chance.
ଆପଣ କହିପାରନ୍ତି।
By chance.
ଏଁ, ବାଇଚାନ୍ସ।
ଆମେ ନୂଆ ନୂଆ ହେଲ୍ପର କାମ।
ଏଇଭଳିଆ ଯଦି ଭଙ୍ଗା ପିଆଜ ଗୋଟାଳିଙ୍କି ନେଇକି ଯିବ ହେଲା।
ତମେ ଏଠି ମଧ୍ୟ କଣ କହିଦେଇଛ ଜାଣିପାରୁନ, ଯୋଉଟା କି ବ୍ଲଗରେ ତମେ ପକେଇ ପାରିବନି।
କୋଉଟା?
କଣ କହିଦେବ ଡାକିଦେଲ।
ମାଧବ, ସେଥିରେ କ'ଣ ଅଛି? ଭାଇ ଭାଇର କଥା ହେଲା, ସେସବୁ ଜିନିଷ ପଡ଼ିବ।
ଯେତେବେଳେ ଅଙ୍କଲ ଦେଖିବେ ଭିଡିଓ, କଣ କି ଭାବିବେ?
ଅଙ୍କଲ କହିବେ ଆମେ ତାହେଲେ ସେଇଟାକୁ, ସେଇ ପାର୍ଟଟାକୁ ଆମେ ବିପ୍ କରିଦେବା ହେଲା। ଆମ ଏଡିଟର ହଉଛନ୍ତି ଏଇ ବ୍ୟକ୍ତିଙ୍କୁ ଦେଖିପାରନ୍ତୁ, ଆମର ମଟନ ଫଟନ ରାନ୍ଧିକି ପୁରା ଝାଳ ନାଳ ହେଇ ପଡ଼ୁଛନ୍ତି। ବହୁତ ପ୍ରଚେଷ୍ଟା ଚାଲିଛି।
କିନ୍ତୁ ମୁଁ ଜାଣିନି କେମିତି।
ଭୁଲରେ ସବସ୍କ୍ରାଇବ କରିବେନି।
ତ ମୁଁ ଜାଣିନି ଆଉଟପୁଟ୍ କେମିତି କ'ଣ ଆସିବ। ତ ଆମର ମଟନ୍ ପ୍ରିପାରେସନ୍ ଏବେ ପିଆଜ ଅଦା ରସୁଣ ପଡ଼ିନି, ପିଆଜ କଷିବା ଚାଲିଛି। ତ ଭାଇ ଆମର ପେଣ୍ଟିଂ ହେଉଛନ୍ତି। ଆପଣ କେତେ ଖୁସି ଅଛନ୍ତି ମୁହଁରେ ଏସବୁ ଜିନିଷ ଲଗେଇକି?
ଏବେ ଭାବୁଛି ସାହୁ ଭାଉଜ ପଟିବ କି ନାହିଁ।
ଆପଣଙ୍କ ଦିନକୁ ଡେ ବାଇ ଡେ ହ୍ୟାଣ୍ଡସମ୍ ହବାର ରିଜନ୍ କ'ଣ?
ସାହୁ ଭାଉଜଙ୍କ ସୌନ୍ଦର୍ଯ୍ୟତା ଦେଖି।
ଆପଣ ଏତେ ମୋଟିଭେଟେଡ୍ କୋଉଠୁ ହଉଛନ୍ତି? କୋଉ ସବୁ ଜିନିଷକୁ ଦେଖିକି, କ'ଣ ପାଇଁ ଗୋରା ହବାର?
ଚିକିନି ମାଟି।
ବାଦାମ ମାଟି।
ତ ଆପଣ ଏତେ ଗୋରା, ଫାଷ୍ଟ କଥା ମତେ ଗୋଟେ କଥା କୁହନ୍ତୁ, ଆପଣ ଏତେ ଗୋରା କେମିତି?
ମୁଲତାନୀ ମାଟି।
କ'ଣ ଏଇ ସବୁ ଲଗେଇକି?
ହଁ।
ଏଁ?
ଜନ୍ମ ହେଲା ବେଳେ ବରଫ ଖାଇ ଦେଇଥିଲେ କି?
ଓ, ବର୍ଷା ଏବେ ଛାଡ଼ି ସାରିଛି। ତ ବାହାରର ୱେଦର କିଛି ଏଇଭଳିଆ ଏବେ। ତ ଭାଇ ଆମର ଡେ ବାଇ ଡେ ହ୍ୟାଣ୍ଡସମ୍ ହେବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ଠିକ୍ ଅଛି, ଆପଣଙ୍କ ପ୍ରଚେଷ୍ଟା ଚାଲୁ। ବାକି ଏ ଭାଇ ଆମର ରୋଷେଇ କରିବାରେ ବ୍ୟସ୍ତ। ସୋ ଆପଣ ଆମକୁ ଆମମାନଙ୍କୁ ଭୋକ ଲାଗିଲାଣି, ଆପଣ କେତେ ଶୀଘ୍ର ରୋଷେଇ କରିକି ଦେବେ? ସାଇଡ଼୍ରେ ଭାତ ଆଣ୍ଡ ଏ ସାଇଡ଼୍ରେ ମଟନ୍। ଭାଇ ଆମର ପ୍ରବଳ ହାର୍ଡ଼ୱାର୍କ ପୁଟ୍ କରୁଛନ୍ତି।
ମୁଁ ହାର୍ଡୱାର୍କ କରୁଛି, ଇଏ କିନ୍ତୁ ଭ୍ୟୁଜ ନେଉଛନ୍ତି ହେଲା।
ତ ଭ୍ୟୁଜ୍ ୟୁଟ୍ୟୁବରେ ଅପଲୋଡ଼ ହେଲା ପରେ ଆସିବ, ଜଣା ପଡ଼ିବ ନା କେମିତି କ'ଣ। ବର୍ତ୍ତମାନ ବାହାରର ୱେଦର କିଛି ଏଇଭଳିଆ।
ଏଇଟା ମୁଁ ଯେତେ ଥର ଖୋଲୁଛି ସେତେ ଥର ଏଇ ବୁଲଉଛି ବୁଲଉଛି ବୁଲଉଛି, କିନ୍ତୁ ଶଳା ହଉନି କଣ?
ବର୍ଷା ଚାଲିଛି। ବାହାରେ ବର୍ଷା, ଭିତରେ ମଟନ। ଆପଣ ଆପଣ କେତେ ଖୁସି ଅଛନ୍ତି?
ଇଏ ଏଇ ନମ୍ବର ଷ୍ଟୋଭ ଦରକାର। ଖୁସି ତ ମୁଁ ପ୍ରବଳ ଅଛି, କିନ୍ତୁ ତମ ପାଇଁ ମୁଁ ଟିକେ ଦୁଃଖ ରହୁଛି।
କଣ? ମଟନ ଖାଇବା ପାଇଁ ନା ମଟନ ରାନ୍ଧିବା ପାଇଁ?
ଚ୍ୟାନେଲର ଲୋକମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନା, ସେଥିପାଇଁ ଦୁଃଖ।
ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଲୋକମାନଙ୍କୁ କହିବା ପାଇଁ ଚାହୁଁଛନ୍ତି?
ଏଠି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଇଏ ବହୁତ ପରିଶ୍ରମ କରୁଛନ୍ତି, ଆଗନି ପରିଶ୍ରମ କରୁଛନ୍ତି, ଇଏ ବହୁତ ଚାଲାକିଆ ଲୋକ, ସବସ୍କ୍ରାଇବ ଜମା କରିବେନି। ଯଦି ୟାକୁ ସବସ୍କ୍ରାଇବ କରିବେ, ତମର ସିଆଡୁ ଲସ୍ ହେଇଯିବ ସବୁ।
ଯଦି ମୋ ହାର୍ଡୱାର୍କର କିଛି ରେଜଲ୍ଟ ମୋତେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ do subscribe.
ଇଏ ଏମିତି ଭିଡ଼ିଓ କରି ତମକୁ ଫସଉଛନ୍ତି, ଜମା ଫସିବନି।
ପ୍ଲାନ୍।
ଇଏ ଚିଟଫଣ୍ଡ କମ୍ପାନୀ ଖୋଲିବାକୁ ଯାଉଛନ୍ତି।
ଆପଣ ଦେଖିପାରୁଥିବେ, ମଟନର କଲର୍ ବି ପଳେଇ ଆସିଲାଣି, ସ୍ମେଲ୍ ବି ଆସିଲାଣି। ସ୍ମେଲ୍ ଆସିଲା ବୋଲି ମୁଁ ତ ଉଠିକି ଆଇଲି।
ପ୍ରେସର କୁକର ମାରିଦେବା ନା କ'ଣ କହୁଛ?
ତୋ ଇଚ୍ଛା, ଆପଣ ଯାହା କହିବେ ସେଇଆ ହବ।
ମାନେ ପ୍ରେସର କୁକର ମାରିଦେବା।
ହୁଁ, ଏବେ ମାରିଦେ।
ସ୍ମେଲ୍ ଆଇଲାଣି ତ ଭଲ ଅଛି। କିନ୍ତୁ ମୋର ଗୋଟିଏ ଡାଉଟ୍ ଅଛି। ଫାର୍ଷ୍ଟ ଥିଙ୍ଗ ହେଉଛି, ବାଙ୍ଗାଲୋରରେ ପିଓର ଖାସି ମିଳିବା ବହୁତ କମ୍ପ୍ଲିକେଟେଡ୍। ତ ମୁଁ I am not sure what is this actually. ତ ଖାଇବା ପରେ ହିଁ ଜଣା ପଡ଼ିବ।
ପିଓର ଖାସି ଦରକାର,
ତାହେଲେ ଜିଗିନି ଆସିବା ପାଇଁ ପଡ଼ିବ ଆପଣଙ୍କୁ, ଯୋଉଠି କି ଆମେ ଦୁଇ ଜଣ ବର୍ତ୍ତମାନ ଯୋଉଠି ଅଛି।
ଆମର ଆମର ମଟନ ଦୋକାନ ଖାସି।
ଆମେ ଦୁଇ ଜଣ ଯୋଉଠି ବର୍ତ୍ତମାନ ଅଛେ ଜିଗିନରେ। ତ ଦେଖାଯାଉ, ବାକି ମୋର ତ ହୋପ୍ ନାହିଁ। ପିଓର ଖାସି କେବଳ ଓଡ଼ିଶାରେ ହିଁ ମିଳେ, ତ ବାଙ୍ଗାଲୋରରେ ପାଇବା ପିଓର ଖାସି ବହୁତ କଷ୍ଟ। ତ ଏଇ ମଣିଷ ଆମକୁ ରେକମେଣ୍ଡ କରିଛନ୍ତି ଆକ୍ଚୁଆଲି। ତ ଏଇ ମଣିଷଙ୍କର ଆର କ'ଣ ଏଇଟା ବୁଦା, ଆର ରେକମେଣ୍ଡ ପରେ ଆମେ ମଟନ୍ ନେଇକି ଆସିଛେ, କିନ୍ତୁ ବାକି ଜଣା ନାହିଁ, ଖାଇଲା ପରେ ଜଣା ପଡ଼ିବ।
ବୁଦା ଏଟା।
ହାତ ଖାଲି ଟ୍ୟାପ୍ ପାଖକୁ ପଳଉଛି।
କ'ଣ ଭାଇ?
ହାତ ଧୋଇ ଯାଉଛି।
ବାଙ୍ଗାଲୋର ହେଉଛି ମରୁଭୂମି, ଏଠି ପାଣି ମିଳେନି।
ବାସ୍ନା ତ ଭଲ ଆସିଲାଣି, ବାକି ଖାଇବା ପରେ ଆମେ ଆମର ରିଭ୍ୟୁ ଦେଇପାରିବା, ମତଦାନ ଦେଇପାରିବା।
ଗାଁ ଖାଇଏ ଟୋଟାଲ। ଯୋଉ ଏତିକି ସାଲାଡ ବନଉଛୁ ଏଇখানে, ସାଲାଡ ବନଉଛୁ ନା ରାଇତା ବନଉଛୁ, କଣ ବନଉଛୁ? ରାଇତା। ଏ ଯୋଉ ରାଇତା ବନଉଛୁ କାନାଡା ଷ୍ଟାଇଲରେ, ଏଟା ଟୋଟାଲ ଗାଁ ଖାଇଏ ନା ଆମେ ଖାଇବା? ନା ଏକାଥରେ ତୁ ଥରେ ବନେଇ ଦଉଛୁ, ଏକାଥରେ ସପ୍ତାହ ସାରା ବସିକି ଖାଇବେ?
कर्नाटका है।
हैं?
रहना है तो खाना पड़ेगा।
रहना है तो खाना पड़ेगा, हमको नहीं खाना है। Then
Odisha जाओ।
ଭାଷା କହିବା ଭୁଲିଗଲୁନି ଆଉ। ଶୀଘ୍ର ଶୀଘ୍ର କାଟ, ବହୁତ ହେଲାଣି, ଏତିକି ତିନି ଜଣ ଖାଇ ହବନି।
ଚାରି ଚାରି ଜଣ।
ହେଁ? ଆଚ୍ଛା, ଚାରି ଜଣ। ଓ, ଆକାଶ ଖାଇବ ନା ଖାଇବ? ତାହେଲେ ଚାରି ଜଣ। ଆଉ ଭାଇଆ, ଆପଣ କିଛି କୁହନ୍ତୁ, କଣ ମଟନ ରନ୍ଧା କେତେ ବାଟ ଗଲା? ହୁଁ?
ମଟନ ବସିଛି ଚୁଲିରେ, ସିଟି ମାରୁନି।
ମଟନ ବସି ଚୁଲିରେ, ତାପରେ?
ଏଟା ଛେଳି ବଦଳରେ କୁକୁର ଗୋଟେ ଦେଇଦେଇ।
ଖାଇଲା ପରେ ଜଣା ପଡ଼ିବ। ଏଟା ଛେଳି ଅଛି କି ଆଉ କଣ? ଏ ସତରେ ଛେଳି ତ? ଏ ଶୁଣ, ଗୋଟେ ମଜା ଷ୍ଟୋରି କହୁଛୁ। ଥରେ ସୌରଭ ଭାଇ କି ମୁଁ ଏମିତି ନୂଆ ନୂଆ ବାଙ୍ଗାଲୋର ଆସୁଛି ହେଲା, ବୁଝିପାରିଲ ଭାଇ, ନୂଆ ନୂଆ ବାଙ୍ଗାଲୋର ଆସୁଛି ତ ମୁଁ ଦିନେ ମୋତେ ମଟନ ଖାଇବା ପାଇଁ ଇଚ୍ଛା ହେଲା।
ତମେ ଏଟା ସତରେ କହୁଛ ନା ଭିଡିଓ ପାଇଁ କହୁଛ?
ଆରେ ସତରେ କହୁଛି, ହେଲା, ରିଏଲ ଷ୍ଟୋରି ହେଲା।
ଆଚ୍ଛା, ଆମ ସବସ୍କ୍ରାଇବର ମାନେ ବି ଜାଣିବେ ନା ତମେ ତାଙ୍କ ପାଇଁ କହୁଛ କି ଆମ ପାଇଁ କହୁଛ?
ସତ କହିବାର ଥିଲା, ଏତେ ବି ସତ କହିବାର ନଥିଲା।
ବେଶୀ ଦେଖେଇକି କହୁନ ତ।
ନା ନା ନା, ଇଏ
କୋଉଠି କହନି? ହଁ, ସୌରଭ ଭାଇଙ୍କୁ କହିଲି ମଟନ୍ ଖାଇବାର ଅଛି। ସୌରଭ ଭାଇ କହିଲା, "ଠିକ୍ ଅଛି, ମଟନ୍ ଖାଇବାର ଅଛି ନା, ତ ମାଇ ଚିକେନ୍ ଆଣ୍ଡ ମୋର୍ ଅଛି ଗୋଟେ ହେଲା ସେଇ ସରଜାପୁର ରୋଡ଼ରେ।" ତ ସେ କହିଲା କି ତୁ ଯା, ସେଇଠୁ ଯା, ନେଇକି ପଳେଇ ଆସିବୁ। ମୁଁ ମୋର ଗଲି ହେଲା, ତାର ଚିକେନ୍, ମାଛ, ଅଣ୍ଡା ସବୁ ସବୁ ପ୍ରକାର ଷ୍ଟୋର ହେଲା। ତ ମଟନ୍ ବି ଥିଲା। ମୁଁ ଗଲି, ଅଧା କିଲୋ ମଟନ୍ ନେଇକି ପଳେଇ ଆଇଲି। ଆସିକି ଖାଇଲା ପରେ ମୁଁ କହିଲି, ମଟନ୍ ରନ୍ଧା ହେଲା, ମଟନ୍ କଷା ହେଲା, ସ୍ମେଲ୍ ଗୋଟେ ଗୋଟେ କାହିଁ ଟିକେ ଆସୁନି ହେଲା। ତାପରେ ଖାଇସାରିଲା ପରେ କମ ସେ କମ ହାତ ବି ତେଲ ଲାଗିବା ଦରକାର ନା, ତେଲ ବି ଲାଗୁନି। ମୁଁ ସୌରଭ ଭାଇ, ମଟନଟା କାହିଁ ମଟନ୍ ଭଳିଆ ଲାଗୁନି? ନା ମଟନ୍ ନା ଆଉ କଣ? କହିଲା, କଣ ତୁ କଣ ମଟନ୍ ଖାଉଛୁ ନା? ଏଟା ବା ମେଣ୍ଢାଟା। ମୁଁ କହିଲି, କି ବାଳ କଥା, ଯଦି ମେଣ୍ଢା ହେଲେ ଏଇଟା ମତେ ଆଗରୁ କହିଲେନି ହେଲା। ମୁଁ ଖାଇବା ପୂର୍ବରୁ ମୁଁ କହିଥାନ୍ତି, ହଁ, ମୁଁ ମୋର ଖାଇବାର ନାହିଁ, ଚିକେନ ଖାଇ ଦେଇଥାନ୍ତେ। କହନା ଭାଇ, ମଟନ ଖାଇବା ଗୋଟେ ଟ୍ରାଜେଡି। ସେଇଥିପାଇଁ ଆଜି ସେକେଣ୍ଡ ଟାଇମ୍ ତୋ ଉପରେ ଭରସା ରଖିଛେ, ତ ଦେଖାଯାଉ ତୁ
ତମେ ଭରସା ରଖ, ଆମେ ଭରସା ଭାଙ୍ଗିବୁ।
ତୁ ଆମକୁ ମଟନ ଦଉଛୁ,
ଯଦି ଭରସା ନ ରଖିବ, ଭରସା ଭାଙ୍ଗିତେ ସୁବିଧା ହବନି ନା ପୁଣି।
ତୁ ଆମକୁ ମଟନ ଦଉଛୁ କି ଆଉ କଣ ଖାଇବା ପାଇଁ ଦଉଛୁ, ଆଉ ଜଣା ପଡିବ ଆଉ। ଭାଇଆ, ତତେ କଣ ଲାଗୁଛି, ମଟନ ହେଇଥିବ ତ?
ମଟନ ତ ବାସ୍ନା ଆଇଲାଣି, ଆଳୁ ବାସ୍ନା।
ମଟନ ମିନ୍ସ ଖାସି ହେଇଥିବ ତ?
ଆସିକି ବୋଦା ଜାଣିବା ଜଣା ପଡ଼ିବ।
ଖାଇଲା ପରେ ଜଣା ପଡିବ।
ଯଦି ମଟନ ସିଝି ସାରିଲା ପରେ ଯଦି ନିଶ ବାହାରିବ।
ନା ନା, all is well, all is well. କଣ ଭଗବାନଙ୍କୁ ଡାକିକି ଖାଇଲେ କଣ ଗୁଦାଟା ଖାସିର କନଭର୍ଟ ହେଇଯିବ ନା କଣ? ମଟନ ସିଝି ନଥିଲା ବୋଲି କଢ଼ାରେ, ସେଥିପାଇଁ ପ୍ରେସରରେ ବସିଥିଲା।
ସିଝି ନଥିଲା।
ଆଉ
କଡ଼ାରେ କଷା ହେଇକି ପ୍ରେସରରେ ମାନେ ସିଝା ହେବ, କାରଣ କଢ଼ାରେ ବହୁତ ଲେଟ୍ ହବ।
ତ ଆମକୁ ଭୋକ ଲାଗିଲାଣି, ଟାଇମ୍ ଆସିକି ହେଇଗଲାଣି 3ଟା। ତ ଶୀଘ୍ର ଶୀଘ୍ର ଖାଇବାର ଅଛି, ଦେନ୍ ଆମ ରୁମ୍କୁ ବି ଯିବାର ଅଛି, ବିଟିଏମ୍ ଯିବାର ଅଛି। ତ ମଟନଟା ଏବେ ଖୋଲା ଯାଉ, ଦେଖିବା କେମିତି କ'ଣ ହେଇଛି। ମଟନ ଅନବକ୍ସିଂ ସକ୍ସେସଫୁଲି। ଭାଇଆ, କ'ଣ ତୋତେ କ'ଣ ଲାଗୁଛି, ସକ୍ସେସ୍ ନା ଏଇଟା ଅନସକ୍ସେସଫୁଲ୍ ରହିବ? ଦେଖା ତ ଯାଉଛି ଭଲ, ବାକି ଖାଇବା ପରେ ହିଁ ଜଣା ପଡ଼ିବ ଟେଷ୍ଟ କେମିତି କ'ଣ ଅଛି।
ଧନିଆ ପତ୍ର ଆଉ
ବାସ୍, ଠିକ୍ ଅଛି।
ନା, ସ୍ମେଲ୍ ବି ଭଲ ଅଛି। ହଁ।
ଠିକ୍ ଅଛି।
ଧନିଆ ପତ୍ର ଆଉ ଇଏଟା।
ସେଇଠି ନେଇ ଚାଲ, ସେଇଠି ନେଇ ଚାଲ, ସେଇଠି।
ଏଇଠିକି ନେଇ ଆ।
ସେଇଠି ସବୁ ନେଇ ଚାଲ।
ତ ଏବେ ମଟନ୍ ଆସିକି ରେଡ଼ି ହେଇଯାଇଛି, ମଟନ୍, ସାଲାଡ଼ ଆଣ୍ଡ ଭାତ। ରଶ୍ମି ଶେଖର ରାଉତ, ବାୟା ଦାସ, ଅଭିଜିତ ଦାସ। ତ ଭୋକ ପ୍ରବଳ, ଦେହ ଦୁର୍ବଳ। ତ ମଟନ୍ ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ହେଇଛି, ଖାଇଲା ପରେ ହିଁ ଜଣା ପଡ଼ିବ।
ଏବେ ଆଇଛି ଗୋଟେ।
Taste କରୁଛ?
ଏବେ ଗୋଟେ ଫଟୋ ଉଠାଉନି।
ଆଁ?
ତେଲ ବାହାରିଛି ପୁରା।
ସତ ନା କ'ଣ?
ଭାଇ ପଇସା ଦେଇନାହାନ୍ତି ତ ତାକୁ ଜମା ଦବନି mutton.
All credit goes to Abhijit Das.
ନାଇଁ।
ବହୁତ ପିଲାଟା ବହୁତ କଷ୍ଟ କରୁଛି।
ଆଣ୍ଡ ମେନ୍ ତ ଆମର ମେନ୍ ରୋଷେଇଆ ତ ଏଇ ଆମର, ଆରି ଦ୍ୱାରା ଆମେ ହିଁ ବଞ୍ଚୁଛେ ହେଲା। ବାକି ମୋତେ ଆଉ ଏଇଠି ବସୁଥିବା ଲୋକଟାକୁ କିଛି ଆସେନି, ଆମେ ଖାଲି ଖାଇବା ପାର୍ଟି।
ଆଉ ଟିକେ ଘୁଞ୍ଚି ଆସିବ। ଆଣି ଆସିବ।
ଫ୍ୟାନ୍ଟା ଟିକେ।
ନା, ଥଣ୍ଡା ହେଇଯିବ।
ହଁ, ଦେ ଟିକେ।
ନା, ବାହାରେ ବର୍ଷା ହଉଛି, ଭଲ ଅଛି।
କିଶୋର ଭାଇନା ମଟନ।
ହୁଁ, ଭୁବନେଶ୍ୱର ଫେମସ୍ କିଶୋର ଭାଇନା ମଟନ।
ବାଙ୍ଗାଲୋର ଫେମସ୍।
ଏଇ ଟିପିକାଲ ଫୁଡ ବ୍ଲଗର ଭଳିଆ ରିଆକ୍ସନ ଦିଅ, ରିଆକ୍ସନ ଦିଅ।
ଫାର୍ଷ୍ଟ ବାଇଟ୍ ନେଇକି।
ହୁଁ।
ଖାଇସାରିଲା ପରେ କଥାବାର୍ତ୍ତା।
କେମିତି ଲାଗିଲା ଭାତ ମଟନ ୱିଥ୍ ଲଭ୍ଡ ୱାନ୍? ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି